ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ ଆଜି ଗୋଟେ ଖାଇବା ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଉ ଆମେ ପଖାଳ ଭାତ ଆଣିଛୁ ଦେଖନ୍ତୁ। ଆଉ ବାକି ଏଠି ଦେଖୁଛି, ଦେଖନ୍ତୁ ଆଳୁ ବାଇଗଣ ସେକା, କାହିଁକିନା ଆଜି ଗୁରୁବାର ଅଛି, ପୋଡ଼ା ହେବନି, ସେକା ହେଇଛି। ଆଉ ବାକି ଇଏ ବାରି କାନ୍ଧିଆ, ଆଉ ଇଏ ସାଲଡ଼, ମୂଳା, କାକୁଡ଼ି, ପିଆଜ, ଇଏ ଗୋଟେ ସାଲଡ଼ ଅଛି। ଆଉ ବାକି ଏଇଟା ଯୋଉ ଦେଖୁଛି ଦେଖନ୍ତୁ, ଏଇଟା ଆଜି ପ୍ରଥମ ଥର ପାଇଁ, ଏ ବର୍ଷର ପ୍ରଥମ ଥର ପାଇଁ ଇଏ ଗୋଟେ ଶାଗ, ମାନେ ବାରିପଟେ ହେଇନି ତ ଅଳ୍ପ ଚଣା ଶାଗ, ନା ଚଣା ଶାଗ ଭଜା ହେଇଛି। ଏଇଟା ଆଜି ପ୍ରଥମ ପାଇଁ ଟେଷ୍ଟ ହବ, ପ୍ରଥମ ଥର ପାଇଁ। ଆଉ ଏଇଟା ଗୋଟେ ଭଜା, ଗୋଟେ କୋବି ଭଜା। ଏଇ ଶାଗଟା କିନ୍ତୁ ଏ ବର୍ଷର ପ୍ରଥମ ଥର ପାଇଁ ଟେଷ୍ଟ। ଖାଇବା ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଇଏ ଦେଖନ୍ତୁ, ଏଇଟା କଣ କହିଲ କାନ୍ଦିଆ, ଯୋଉ ବାରି କାନ୍ଦିଆ, ଆଉ ସେଇଟା ଟିକେ ଖଟା ଖଟା ଲାଗିବ। କାହିଁକିନା ଏତେବେଳକୁ ଭିଡ଼ିଓ କରିବାର କାରଣ, କାହିଁକିନା ଭିଡ଼ିଓ ସକାଳେ ମୁଁ କରିପାରୁନି, ଆଉ ଧାନ କଟା ଟିକେ ଚାଲିଛି, ସେଥିପାଇଁ ସକାଳୁ ମୁଁ କରି ହେଉନି ଭିଡ଼ିଓ, କାହିଁକିନା ଲେଟ୍ ହେଲାଣି ଆଜି ପକେଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି ଖାଇବା ଭିଡ଼ିଓଟା। ଆଉ ଚାଲନ୍ତୁ ଖାଇବା। ଆଉ ଯେଉଁମାନେ ଖାଇବା ପାଇଁ କହୁଛନ୍ତି କମେଣ୍ଟ କରିକି, ଆସନ୍ତୁ ଖାଇବେ, ଖାଇବା ପାଇଁ ଡାକି ଦେଉଛି। ଆଉ ଖାଇବା ଆରମ୍ଭ କରିବା ଚାଲନ୍ତୁ। କାହିଁକିନା ଧାନ ବିଲରୁ ଖଟି ଖଟି ଆସିଲା ପରେ ଯେଉଁ ଭୋକ ଲାଗେ।
ଆଉ ସାଙ୍ଗମାନେ, ଦେଖୁଥିଲେ ତ, ଆଜି ମୋର ମାନେ ମଧ୍ୟାହ୍ନର ଖାଇବା ଭୋଜନ ଥିଲା ଏଇଆ, ପଖାଳ ଭାତ ସହିତ ସାଲଟ ଆଉ ସବୁ ଏସବୁ ଭଜା ଭଜି ଆଉ ବାରି କାନ୍ଧିଆ ସହିତ ଇଏ ମାନେ ଆଳୁ ଦଳା ଆଉ ବାକି କୋବି ଭଜା, ଏମିତି ଥିଲା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।